ରାତି ପାହିଲେ ବଦଳିଯିବ ମସିହା, ଶୁଭାରମ୍ଭ ହେବ ଏକ ନୂଆ ସକାଳର। ନୂଆ ବର୍ଷର ନୂଆ ସକାଳ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଅନେଇ ବସିଥାନ୍ତି ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ପାଇଁ। ହେଲେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ହୋଇପାରିବନି ଭକ୍ତ ଭଗବାନଙ୍କ ମିଳନ। ବନ୍ଦ ରହିବ ଶ୍ରୀମନ୍ଦିର। ରାତି 4ଟା ପରଠାରୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ଯଦିଓ ଦର୍ଶନ ବନ୍ଦ ରହିବ, ତଥାପି ଶ୍ରୀଜୀଉଙ୍କ ନୀତିକାନ୍ତି ପୂର୍ବ ଜାରି ରହିବ। ପୂର୍ବ ନିର୍ଦ୍ଦେଶ ମୁତାବକ ଆସନ୍ତାକାଲି ଏବଂ ଶନିବାର 2 ଦିନ ଜଗନ୍ନାଥ ଦର୍ଶନ ବନ୍ଦ ରହିବ। ପୁଣି 3 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ମନ୍ଦିର ଖୋଲିବା ପରେ ସର୍ବସାଧାରଣ ମହାବାହୁଙ୍କ ଦର୍ଶନ ଆରମ୍ଭ କରିପାରିବେ। ସକାଳ 8ରୁ ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ଏଥର କିନ୍ତୁ ପୁରୀ ସହ ବାହାର ଜିଲ୍ଲାବାସୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସୁବିଧା ପାଇପାରିବେ। ପ୍ରଶାସନ ନିୟମ ଅନୁଯାୟୀ ସାଙ୍ଗରେ ପରିଚୟ ପତ୍ର ସହ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରିବେ ବାହାର ଜିଲ୍ଲାର ଭକ୍ତ। ମନ୍ଦିର ଖୋଲିବା ପରେ ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। ପର୍ଯ୍ୟାୟକ୍ରମେ ପ୍ରତିଦିନ 3ଟି ସିଫ୍ଟରେ ୱାର୍ଡ଼ୱାରୀ ଦର୍ଶନ ଚାଲିଛି। ଭଡ଼ାଟିଆ ଓ ପୁରୀରେ ରହୁଥିବା କର୍ମଜୀବୀ ମଧ୍ୟ ଦର୍ଶନ ସୁଯୋଗ ପାଇଛନ୍ତି।